ନମସ୍କାର, ମାନି କୁକିଂ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଗଣେଶ ଚତୁର୍ଥୀ ପାଇଁ ଆମେ ଆଜି ସୁଜିର ବର୍ଫି ତିଆରି କରିବା। ଅତି ସହଜ ଉପାୟରେ ଏଇ ବର୍ଫି କେମିତି ତିଆରି ହୋଇପାରୁଛି, ଆପଣମାନେ ଦେଖିନିଅନ୍ତୁ। ତା ପୂର୍ବରୁ ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ଦେଖିପାରିବେ। ତେବେ ଆରମ୍ଭ କରିବା ଆଜିର ରେସିପି। ଏହି ସୁଜି ବର୍ଫି ତିଆରି କରିବା ପାଇଁ ମୁଁ ନେଇଛି ସୁଜି, କ୍ଷୀର ଆଉ ଚିନି ଆଉ କ୍ଷୀରର ସର ଆଉ ଆଲମଣ୍ଡ ଆଉ କାଜୁ। ଏହିସବୁ ସାମଗ୍ରୀକୁ ନେଇ ଆମେ ଆଜି ବନେଇବା। ପ୍ରଥମେ ମୁଁ ସୁଜିକୁ ହାଲକାରେ ଭାଜି ଦେଉଛି। ସୁଜିକୁ ଆମେ ଡ୍ରାଏ ରୋଷ୍ଟ କରିବାନି। ତା ପୂର୍ବରୁ ମୁଁ ରେଡ଼ି କରିଦେଉଛି ଯେଉଁ ଥାଳିରେ ମୁଁ ଆକୁ ରଖିବି, ବର୍ଫି ତିଆରି କରିବି। ସେଥିରେ ଆମେ ଏବେ ଘିଅ ଗ୍ରୀସ୍ କରିଦେବା। ଦେଖନ୍ତୁ, ସୁଜି ଆମର ଭଜା ସରିଗଲା। ତାପରେ ମୁଁ କେବଳ ସରକୁ ବ୍ୟବହାର କରିକିରି ଏଇ ବର୍ଫି ତିଆରି କରିଛି। ଘିଅ ଜମା ଦେଇନି ଏଥିରେ। 2-3 ଦିନ ସରକୁ ରଖିଦେଇକି ଫ୍ରିଜରେ ତାକୁ ମୁଁ ଏମିତି ବ୍ୟବହାର କରୁଛି। ଦେଖନ୍ତୁ, ପ୍ରଥମେ ଆମେ ସରକୁ ମେଲ୍ଟ କରିବା। ସର ମେଲ୍ଟ ହେଇଗଲା ପରେ ସେଥିରେ ମୁଁ ଦେଇଦେଉଛି କ୍ଷୀର। କ୍ଷୀରକୁ ଆମେ ଲୋ ଫ୍ଲେମ୍ରେ ଫୁଟେଇବା। ବହୁତ ଟେଷ୍ଟି ଆଉ ହେଲ୍ଦି ରେସିପିଟିଏ, ଆପଣମାନେ ନିଶ୍ଚୟ କରନ୍ତୁ ଘରେ ଏମିତି। କ୍ଷୀର ଫୁଟିଲା ପରେ ଆମେ ସେଥିରେ ସୁଜିକି ପକାଇଦେବା। ଲୋ ଫ୍ଲେମ୍ରେ ରଖିକି ତାକୁ ଆମେ ଏମିତି ଚଲାଉଥିବା। ଆଉ ସେଥିରେ ଏବେ ଚିନି ଦେଇଦେବା। ଯାହାକୁ ଯେତିକି ମିଠା ପସନ୍ଦ, ସେଇ ହିସାବରେ ଚିନି ଦେବେ। ତାକୁ ଏବେ ମିଶାଇଦେବା। ତାପରେ ମିଠା ଜିନିଷରେ ଲୁଣ ତ ଦେବା ନିହାତି ଦରକାର, ସେଥିପାଇଁ ମୁଁ ଗୋଟେ ପିଞ୍ଚ ଲୁଣ ଦେଉଛି। ହେଇଗଲା ପରେ ତାକୁ ଆମେ ଏବେ କାଢ଼ିଦେବା ଥାଳିକୁ। ଆଉ ତାକୁ ଏମିତି ଲୁହା ଖଡ଼ିକାରେ ସାଇଜ୍ କରିଦେବା। ତାକୁ ଏମିତି ଚାମଚରେ ପ୍ରେସ୍ କରିଦେବା। ଆଉ କିଛି ଆଲମଣ୍ଡ ଆଉ କାଜୁକୁ ଏମିତି ତା ଉପରେ ସଜେଇଦେବା। ଆପଣ ଚାହିଁଲେ ଆଉ କିଛି ଡ୍ରାଏ ଫ୍ରୁଟ୍ ଆଡ଼୍ କରନ୍ତୁ। ତାକୁ ଏମିତି ଚାମଚ ସାହାଯ୍ୟରେ ଚାପି ଚାପି ଦେବା, ତା ଦେହରେ ସେ ସେଟ୍ ହେଇଯିବ। ଗୋଟେ ଘଣ୍ଟା ରଖିଲା ପରେ ସେ ସେଟ୍ ହେଇଯାଇଛି। ତାପରେ ଆମେ ତାକୁ ଏମିତି କାଟିଦେବା। ନ ଦେଇକି ଆମେ କେମିତି ସୁନ୍ଦର ବର୍ଫିଟିଏ ତିଆରି କରିପାରୁଛେ, ଦେଖନ୍ତୁ। ଆଜିର ରେସିପି କେମିତି ଲାଗିଲା ଆପଣମାନଙ୍କୁ କମେଣ୍ଟରେ କୁହନ୍ତୁ। ପୁଣି ମିଶିବା ଆଉ ଗୋଟେ ନୂଆ ରେସିପି ସହିତ। ତାହେଲେ ରହୁଛି, ନମସ୍କାର।